ରାଜରାଜେଶ୍ୱରୀ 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 ପାହି ମାମ୍, ତ୍ରିପୁର ସୁନ୍ଦରୀ ତ୍ରିପୁର ସୁନ୍ଦରୀ ତ୍ରିପୁର ସୁନ୍ଦରୀ ରକ୍ଷ ମାମ୍। ରାଜରାଜେଶ୍ୱରୀ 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 ପାହି ମାମ୍, ମହାଲକ୍ଷ୍ମୀ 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 ରକ୍ଷ ମାମ୍। ମା ମହାଲକ୍ଷ୍ମୀଙ୍କର ମହିମା ଗାନରେ ଯେତେବେଳେ ଆମେ ନିଜକୁ ପ୍ରବୃତ୍ତ କରୁଛେ, ହେ ଓଡ଼ିଶାର ଅଗଣିତ ଦର୍ଶକ ସମାଜ, ଆପଣମାନେ ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଏ ସମସ୍ତ କଥା ଅବଗତ ହେଉଅଛନ୍ତି। ଏବେ ଟିକେ ଧ୍ୟାନ ଦିଅନ୍ତୁ ହେ ଭକ୍ତବୃନ୍ଦ, ହେ ଭକ୍ତିମତୀ ମା ମାନେ, ଯେତେବେଳେ ଶ୍ରୀ ଜଗନ୍ନାଥ ସ୍ୱାମୀ ନିବେଦନ କରୁଛନ୍ତି ତାଙ୍କର ଅଗ୍ରଜ ବଳଭଦ୍ର ଭଗବାନଙ୍କୁ, ଏବଂ ବଳଭଦ୍ର ଭଗବାନ ହେଉଛନ୍ତି ପ୍ରକୃତରେ ବଡ଼ ଦେଉଳର ଅଧ୍ୟକ୍ଷ, ତାଙ୍କ ଦ୍ୱାରା ସମସ୍ତ ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଯଦି ବା ସର୍ବମୁଖ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ବଳଭଦ୍ର ହେଉଛନ୍ତି ପ୍ରକୃତରେ ଅଧିପତି, ଅର୍ଥାତ୍ ଅଧ୍ୟକ୍ଷ ବଡ଼ ଦେଉଳର। ସେ ହେଉଛନ୍ତି ସର୍ବେ ସର୍ବା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମ ମହାବିଷ୍ଣୁ, ତାଙ୍କୁ ସେ ବଡ଼ପଣ ପ୍ରଦାନ କରିଅଛନ୍ତି। କେତେବେଳେ କେଉଁ ବଡ଼ପଣ ସିଏ ପାଆନ୍ତି, କେତେବେଳେ କେଉଁ ବଡ଼ପଣ ତାଙ୍କୁ ବହନ କରିବାକୁ ହୁଏ। ଶାସ୍ତ୍ର ଏମିତି କଥା ମଧ୍ୟ କହିଛନ୍ତି ଯେ ଯେତେବେଳେ କଳିଯୁଗରେ ବଳଭଦ୍ର ବଡ଼ ଏବଂ ଜଗନ୍ନାଥ ହେଉଛନ୍ତି ସାନ, କିନ୍ତୁ ସବୁ ଯୁଗରେ କ'ଣ ସେଇଟା ହେଇଛି କି? ଆପଣମାନେ ଜାଣନ୍ତି ରାମାବତାରରେ ଭଗବାନ ରାମ ବଡ଼ ହେଲେ ଏବଂ ଲକ୍ଷ୍ମଣ ସାନ ହେଲେ। ପ୍ରଭୁ ରାମ ଦିନେ ଏକାନ୍ତରେ କହିଲେ ବହୁତ ସେବା ତୁ ମୋର କଲୁଣି, ମୋ ପାଇଁ ବହୁ କଷ୍ଟ ବହୁ ବୈରାଗ୍ୟ ଭୋଗ କଲୁଣି, ଏତେ ଯେଉଁ ସେବା କଲୁ, ଏତେ ଯେଉଁ ଦୁଃଖ ବରଣ କଲୁ, ଏତେ କଷ୍ଟ କଲୁ, ହେ ମୋର ପ୍ରାଣର ଲକ୍ଷ୍ମଣ, ମୋ ମନକୁ ଏମିତି ଭାବନା ଆସୁଛି ଯେତେବେଳେ ଦ୍ୱାପର ଯୁଗ ଆସିବ ସେତେବେଳେ ମୁଁ ସାନ ହେଇଯିବି ଏବଂ ତୁ ବଡ଼ ହେଇଯିବୁ। ଯେତେବେଳେ ପ୍ରଭୁ ବଡ଼ପଣ ଜଣକୁ ଦେବା ପାଇଁ ଚାହାନ୍ତି, ଏଇଟା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ରାମାବତାରରେ ଯେତେବେଳେ ଭଗବାନଙ୍କୁ ଶୋଷ ହେଇଛି, ପ୍ରଭୁ ରାମ ପଠେଇଛନ୍ତି ଲକ୍ଷ୍ମଣକୁ, ଲକ୍ଷ୍ମଣ ଟିକେ ଯାଅ, ପାଖରେ ଏ ଗୋଗୋଷ୍ଠ ଟିପାର ଗୁରୁ ଗୁରୁ ଧ୍ୱନି ଶୁଣାଯାଉଛି, କିଛି ଗାଈପଲ ଅଛନ୍ତି, ବରଜ ଗଉଡ଼ମାନେ ଅଛନ୍ତି, ତୁ ସେ ଗୋପାଳମାନଙ୍କ ପାଖରୁ ଟିକେ କହିକି କିଛି କ୍ଷୀର ନେଇକି ଆସ। ଲକ୍ଷ୍ମଣ ମହାରାଜ ଗଲେ ଏବଂ କହିଲେ, ଶୁଣ, ଆମ ପ୍ରଭୁଙ୍କ ପାଇଁ କ୍ଷୀର ଦରକାର, ଦେଇଦିଅ। ସେ ଗୋପାଳମାନେ ଟିକଲ କଲେ, କହିଲେ ହଁ, ୟାଙ୍କ ବାପ ଅଜା 27 ପୁରୁଷ ଯେମିତି ଏଠି ଥାତି ଥୋଇଛନ୍ତି, ଆରେ କିଏ ତମ ବଡ଼ ବଡ଼ ଭାଇ, ଆମେ କାହିଁକି ତମକୁ କ୍ଷୀର ଦେବୁ? ଲକ୍ଷ୍ମଣ ତ ସହଜେ ଟିକେ ଉଗ୍ରମୂର୍ତ୍ତି, ସାଙ୍ଗେ ସାଙ୍ଗେ ରାଗିଗଲେ, କହିଲେ କ୍ଷୀର ଦେବନି ତ ଠିକ୍ ଅଛି। ବୋଇଲେ ହୋଇ ବିରକ୍ତ ବିଦୁହନ ପୟ ରକ୍ତ, ବିନୟ ସର୍ବସରବ ବିନା ଗୌରବ ଯେ। ଲକ୍ଷ୍ମଣ ମହାରାଜ କହିଲେ, ହେ ଗୋପାଳ ବାଳକମାନେ, ତୁମେ ତ କ୍ଷୀର ଦେବା ପାଇଁ ନାହିଁ କରିଦେଲ, ଏବେ ମୁଁ ଅଭିଶାପ ଦେଲି, ବି ଦୁହ ନ ପୟ, ଆଉ ଏଥର ରକ୍ତ ଆସିବ ନାହିଁ, ତୁମେ ଗାଈମାନଙ୍କୁ ଦୋହନ କଲାବେଳେ ରକ୍ତ ହିଁ ଝରିବ। କେହି ଜଣେ ଭେଣ୍ଡିଆ ଯୁବକ କହିଲେ, ହଁ, ଏମିତି ଇଏ କହିଦେଲେ ଖାଲି ସତରେ ରକ୍ତ ଝରିବ ନା କ'ଣ? ଏବଂ ଚିର ଯେତେବେଳେ ଦୁହିଁ ଦେଲେ, ଦେଖିଲା ବେଳକୁ ସତକୁ ସତ ରକ୍ତ ଝରିଲା। ସମସ୍ତେ ଲମ୍ବ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ ଏବଂ କହିଲେ, ଆଜ୍ଞା ଆପଣ କ୍ଷମା କରନ୍ତୁ, ଆଉ ଆପଣ ଚାଲନ୍ତୁ, କେଉଁଠି ଆମେ କ୍ଷୀର ପହଞ୍ଚେଇବାର କଥା ପହଞ୍ଚେଇ ଦେବୁ, ଆପଣ ଆମକୁ ଦେଇଥିବା ଅଭିଶାପ ନଷ୍ଟ କରିଦିଅନ୍ତୁ, ଫେରସ୍ତ ନେଇଯାଆନ୍ତୁ। ଲକ୍ଷ୍ମଣ ଖୁସି ହେଲେ, କହିଲେ ଠିକ୍ ଅଛି, ଏବେ ତୁମେମାନେ ଗୋଦୋହନ କଲେ କ୍ଷୀର ହିଁ ପାଇବ। ତାପରେ କିଏ ନେଇକି ଯିବ ଏ କ୍ଷୀରକୁ? ଯେତେବେଳେ ବିଚାର ପଡ଼ିଲା, ଭାଳେଣି ପଡ଼ିଲା, ସବୁ ଯୁବକମାନେ ନିଜର ପିତାମହ ଅର୍ଜିତ ସପ୍ତପୁରୁଷ ପ୍ରାଣଙ୍କୁ ସବୁ ସାରୁପତ୍ରମାନଙ୍କରେ ବାନ୍ଧିଲେ। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର ସଂସାର କହିଲେ କିଛି ନଥିଲା ଚଳେ, କାରଣ ସ୍ତ୍ରୀ ଚାଲି ଯାଇଛନ୍ତି, ପିଲାମାନେ କେହି ନାହାନ୍ତି। ତେଣୁ ସିଏ ଅତି ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ପିଲେ, ମୁଁ ତ ଆଜି ନହେଲେ କାଲି ଦିବଙ୍ଗତ ହେଇଯିବି, ତେଣୁ ତମେ ମୋତେ ଦିଅ। ଗୋଟେ ପତ୍ର ଦନାରେ କିଛି କ୍ଷୀର ନେଇ ସିଏ ରାମଙ୍କ ଦରବାରରେ ପହଞ୍ଚିଲେ ଏବଂ ପ୍ରଭୁ ରାମଙ୍କୁ ଯେତେବେଳେ ସେ କ୍ଷୀର ଦେଇଦେଲେ, ବଲ୍ଲଭେ କ୍ଷୀର ଦାନକୁ ବିହିତ ଶିଲା ମନକୁ, ବିପୁଳ ତୋଷ ଚିନ୍ତାରେ ବରଦ ତାରେ ଯେ। ପ୍ରଭୁ କହିଲେ, ତୁମେ ମୋତେ ଭାରି ପ୍ରସନ୍ନ କରିଦେଲ, ତମେ ଯେଉଁ କଥା ଭାବୁଛ, ତମ ମନରେ ଯେଉଁ ଭାବନା ଅଛି ମୁଁ ବୁଝି ସାରିଲିଣି, ତୁମେ ଦୁଃଖ କର ନାହିଁ, ତୁମେ କିଛି କ୍ଷୀର ମୋତେ ଦେଲ ଏବଂ ମୁଁ ମହଣ ମହଣ ଟନ୍ ଟନ୍ କ୍ଷୀର ତୁମକୁ ଯୋଗେଇବି। ଦ୍ୱାପର ଯୁଗ ଯେତେବେଳେ ଆସିବ, ଏ ଯେଉଁ ଭାଇ, ସାନ ଭାଇ ମୋର ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥୀ, ଇଏ ୟାଙ୍କୁ ମୁଁ ବଡ଼ପଣ ଦେବା ପାଇଁ ଚାହୁଁଛି ଏବଂ ସିଏ ମୋର ଅଗ୍ରଜ ହେବେ, ସିଏ ବଳଭଦ୍ର ବୋଲାଇବେ, ବଳରାମ ବୋଲାଇବେ। ଏକଥା ଶ୍ରୀମୁଖ ବଚନରେ ଭଗବାନ ନିଜେ ପ୍ରକାଶ କଲେ। ବଳଭଦ୍ର ବରଜ ବୋଲାଇବେ ହେ ବରଜ, ବର୍ତ୍ତିବୁ ହୋଇ ତୁ ନନ୍ଦ ବିହି ଆନନ୍ଦ ଯେ। ତେଣୁ ଭଗବାନ ରାମ କହିଲେ ଯେ ତୁମେ ନନ୍ଦ ହେବ, ଆମେ ନନ୍ଦନନ୍ଦନ ବୋଲାଇବୁ ଏବଂ ମୁଁ ହେବି କୃଷ୍ଣ, ଇଏ ହେବେ ବଳରାମ। ଏ ଜନ୍ମରେ ମୁଁ ବଡ଼ ଅଛି, ଆର ଜନ୍ମରେ ଆର ଯୁଗରେ ସିଏ ବଡ଼ ହେଇଯିବେ ଏବଂ ମୁଁ ତାଙ୍କର ଅନୁଜ ହେଇଯିବି, ମୁଁ ତାଙ୍କର ଆଜ୍ଞାବହ ହେଇଯିବି। ତେଣୁ ପ୍ରଭୁଙ୍କର ଲୀଳା ଇଏ ଅତି ଗହନ, ଅତି ବିଚିତ୍ର। ଆଜି ବଡ଼ ଦେଉଳର ଅଧ୍ୟକ୍ଷ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର ବଳଭଦ୍ର। ବଳଭଦ୍ର କହିଲେ ଯେ ନାଇଁ ନାଇଁ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ହିଁ ନାହିଁ, ଭାରିଯାରେ କାର୍ଯ୍ୟ ଯେବେ ଅଛିରେ କହ୍ନାଇ। ଆରେ ତୁ କ'ଣ କହୁଛୁ? ବଳରାମ ବୋଲୁଛନ୍ତି ଶୁଣରେ କହ୍ନାଇ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ହିଁ ନାହିଁ। ଯଦି ତୋ ଲକ୍ଷ୍ମୀ ଏବଂ ଏଠି ବଡ଼ ଦେଉଳରେ ତୁ ଏବଂ ଲକ୍ଷ୍ମୀ ରହିବ, ତାହେଲେ ମୁଁ କେବେ ହେଲେ ବଡ଼ ଦେଉଳରେ ରହିବି ନାହିଁ, ଏ ସ୍ଥାନ ତ୍ୟାଗ ମୁଁ କରିବି। ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ? ଭାରିଯା ଅଟଇ ସିନା ପାଦର ପାଣ୍ଡୋଇ। ସେତେବେଳେ ନାରୀ ଜାତି ପ୍ରତି ଯେଉଁ ଭାବନା ଥିଲା, ସେଇ ଭାବନା ହିଁ ବଳଭଦ୍ରଙ୍କର ବଳରାମଙ୍କର ଉକ୍ତି ଭିତରେ ପ୍ରତିଫଳିତ ହେଉଛି। ତେଣୁ ଏଇ ଯେଉଁ ଭାବନା, ଏ ଭାବନା ସମସ୍ତେ ତ୍ୟାଗ କରିଦିଅନ୍ତୁ ବୋଲି ସଭା ଶେଷରେ ସିଦ୍ଧାନ୍ତ ଅବଶ୍ୟ ହେଇଯାଇଛି। ତେଣୁ ସ୍ତ୍ରୀ ଲୋକଟିଏ ସେ ପାଦର ପାଣ୍ଡୋଇ, ଏଇଟା ନାରୀ ଜାତି ପ୍ରତି କମ୍ ଅବମାନନା ସୂଚକ ନୁହେଁ, କିନ୍ତୁ ସେତେବେଳେ ସେମିତି ଅବଧାରଣା ଥିଲା। ଆରେ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରଇ, ଯଦି ମୋ ଭାଇ ଅଛି ଅର୍ଥାତ୍ ତୁ ଅଛୁ, ଏମିତି କେତେ ଭାର୍ଯ୍ୟା ମିଳିବେ? ଭାର୍ଯ୍ୟାଠାରେ ଲୋଭ ଯେବେ ଅଛିରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନଅର ତୋଳ ଯାଇ, ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ତୁ ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଭାରି ଭର୍ତ୍ସନା ବାକ୍ୟ ହେଇଗଲା। ଏଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କଲେ, ଏଇଟା ଆମ ପ୍ରଭୁଙ୍କୁ ଜଗନ୍ନାଥ ଭଗବାନଙ୍କୁ, ଜଗନ୍ନାଥ ସ୍ୱାମୀଙ୍କୁ ନିଶ୍ଚୟ ବାଧିଥିବ। କିନ୍ତୁ ଇଏ ମହାପ୍ରଭୁଙ୍କର ଗୋଟିଏ ମାନବୀୟ ଲୀଳାର ନୂଆ ଦିଗନ୍ତ ସୃଷ୍ଟି ହେବାକୁ ଯାଉଛି। ଯେତେବେଳେ ଇଏ ପୁରାଣକୁ ଲେଖିଲେ ବଳରାମ ଦାସ, ସିଏ ମହାଲକ୍ଷ୍ମୀଙ୍କୁ ନିବେଦନ କରିଥିଲେ, ଜଗନ୍ନାଥଙ୍କୁ ନିବେଦନ କରିଥିଲେ, କହିଲେ ହେ ପ୍ରଭୁ, ହେ ମା, ମୋର ଦୋଷାଦୋଷ ତୁମେ କ୍ଷମା କରିଦେବ, କାରଣ ଆଜି ପର୍ଯ୍ୟନ୍ତ ଯେଉଁ ଲୀଳା ଅବ୍ୟକ୍ତ ହେଇକି ଥିଲା ମୁଁ ତାକୁ ବ୍ୟକ୍ତ କରିବାକୁ ଯାଉଛି, ଯାହା ଅପ୍ରକାଶିତ ହେଇକି ଥିଲା ମୁଁ ତାକୁ ପ୍ରକାଶନମୁଖୀ କରିବା ପାଇଁ ପ୍ରଯତ୍ନ କରୁଛି, ତେଣୁ ମୋର ଦୋଷ ଆପଣ ଧରିବେ ନାହିଁ। ଏବେ ବଳଭଦ୍ର କହୁଛନ୍ତି, ବଡ଼ ଭାଇ କହୁଛନ୍ତି ଯେ ତୁ ତୋ ସ୍ତ୍ରୀକୁ ଧରି ତୁ ବାହାରେ ରହ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ଛାଡ଼ିଲି ରଙ୍ଗ ଧରେ କହିଲେ। ପ୍ରଭୁ କହିଲେ ହଁ ଛାଡ଼ିଲି ଛାଡ଼ିଲି। ପ୍ରଭୁ କହିଦେଲେ ମାନେ ସେ କଥା ଅଖଣ୍ଡ ବାକ୍ୟ ହେଇଗଲା। ଆପଣ ଦେଖିବେ ଯେତେବେଳେ ଗଜେନ୍ଦ୍ର ଆର୍ତ୍ତକଣ୍ଠରେ ଡାକିଲେ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ଭଗବାନ ଯେତେବେଳେ ଲକ୍ଷ୍ମୀଙ୍କ ସହିତ କ୍ରୀଡ଼ାରତ ଥିଲେ, ଭଗବାନ ସେଇଠୁ କହିଲେ, ବୈକୁଣ୍ଠ ଭୁବନରେ ଥାଇ କହିଲେ ରଖିଲି ରଖିଲି। ଏ କଥା ପ୍ରଭୁଙ୍କ ଶ୍ରୀମୁଖରୁ ନିଃସୃତ ହେଇଗଲା, ଉଚ୍ଚାରିତ ହେଲା ମାନେ ପ୍ରଭୁ ଅବଶ୍ୟ ତାକୁ ରକ୍ଷା କଲେ। ତେଣୁ ପ୍ରଭୁ ଏଇଠି ଯେଉଁ ଘୋଷଣା ନାମା ଜାରି କରିଦେଲେ, ବଡ଼ ଠାକୁର ବଳଭଦ୍ରଙ୍କ ସାମ୍ନାରେ ଯେତେବେଳେ ଏ କଥା କହିଲେ, ଆମେ ବୁଝିପାରୁଛୁ ଯେ ଏବେ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର ବିୟୋଗ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ପରସ୍ପର ପରସ୍ପର ଠାରୁ ଦୂରେଇ ଯିବେ, ଜଗନ୍ନାଥ ଲକ୍ଷ୍ମୀଙ୍କୁ ଅବଶ୍ୟ ତ୍ୟାଗ କରିବେ। କିନ୍ତୁ ୟା ପଛରେ ଯେଉଁ ଲୀଳାଟି ଅଛି, ସେଇ ଲୀଳାର ପୃଷ୍ଠଭୂମି ଯଦି ଠିକ୍ ଭାବରେ ନ ରହିବ, ତାହେଲେ ଆଗକୁ ଲୀଳା ଆଉ ବ୍ୟକ୍ତ ହୋଇପାରିବ ନାହିଁ, ଗତିଶୀଳ ହୋଇପାରିବ ନାହିଁ, ଆଗକୁ ଲୀଳା ଆଉ ବିସ୍ତୃତ ହୋଇପାରିବ ନାହିଁ। ତେଣୁ ଜଗନ୍ନାଥ ମଧ୍ୟ ଏକଥା ଜାଣନ୍ତି ଏବଂ ସବୁ ଜାଣି ସେ ବୁଝିଲେ ଯେ ଆଗକୁ ମୁଁ ଯେଉଁ ସଂକଳ୍ପ ନେଇଛି, ମୋର ମହିମା ଉର୍ଦ୍ଧ୍ୱରେ ଲକ୍ଷ୍ମୀଙ୍କର ମହିମା ପ୍ରତିଷ୍ଠିତ ହେବାକୁ ଯାଉଛି ଏବଂ ନାରୀ ଜାତିର ଗାରିମା, ସତୀର ଗାରିମା, ଠାକୁରାଣୀଙ୍କର ମହିମା, ଆଦ୍ୟାଶକ୍ତିଙ୍କର ସେଇ ମହାମହିମା ଜଗତବାସୀଙ୍କ ସମକ୍ଷରେ ଉନ୍ମୋଚିତ ହେବାକୁ ଯାଉଛି ଏବଂ ସେଥିପାଇଁ ମୋତେ ଟିକିଏ କଷ୍ଟ କରିବାକୁ ପଡ଼ିବ, କଷ୍ଟ ବରଣ କରିବାକୁ ପଡ଼ିବ ଏବଂ ଦୁର୍ବାଦ ବଚନ ମୋତେ କହିବାକୁ ପଡ଼ିବ ଲକ୍ଷ୍ମୀଙ୍କୁ। କ'ଣ କରାଯିବ ଆଉ ଲୀଳା ପାଇଁ ଯାହା ଦରକାର ଭଗବାନ ସବୁ ମୋତେ ନିଜକୁ ମାନସିକ ସ୍ତରରେ ଯେମିତି ପ୍ରସ୍ତୁତ କରିଦେଇଛନ୍ତି।
ଇଏ ଲୀଳାକୁ ବୁଝିବା ଅତି ବିଚିତ୍ର, କାହିଁକି ନା କହତ କଠିନ ସମୁଝତ କଠିନ। ଇଏକୁ କହିବା ଯେମିତି କଠିନ, ୟାକୁ ବୁଝିବା ମଧ୍ୟ ସେମିତି କଠିନ। ତାର କାରଣ ଇଏ ବଡ଼ ଅବର୍ଣ୍ଣନୀୟ ଲୀଳା, ଇଏ ଭାରି ଗୁପ୍ତ ଲୀଳା, ଇଏ ବଡ଼ ବିଚିତ୍ର ଲୀଳା। ତେଣୁ ଇଏ ଲୀଳାକୁ ତୁଳସୀ ଦାସ ଯେମିତି କହିଲେ, ଅତି ବିଚିତ୍ର ରଘୁପତି ଚରିତ ଜାନହି ପରମ ସୁଜାନ, ଯେ ମତି ମନ୍ଦ ବିମୋହ ବସ ହୃଦୟ ଧରହିଁ କଛୁ ଆନ, ହୃଦୟ ଧରହିଁ କଛୁ ଆନ। ଅତି ବିଚିତ୍ର ରଘୁପତି ଚରିତ, ଇଏ ଚରିତ୍ର ଅତି ବିଚିତ୍ର, ୟାକୁ କେବଳ ସୁଜ୍ଞାନୀ ପଣ୍ଡିତମାନେ ହିଁ ବୁଝନ୍ତି। ଯେ ମତିମନ୍ଦ ବିମୋହ ବସ ହୃଦୟ ଧରହିଁ କଛୁଆନ, ଯାହାର ମତି କଳୁଷିତ ହେଇଯାଇଛି, ଯିଏ ମୋହଗ୍ରସ୍ତ ହେଇଯାଇଛି, ଯିଏ ଅଜ୍ଞାନ ବ୍ୟକ୍ତି, ସିଏ ତାକୁ ଅନ୍ୟ ଭାବରେ ଚିତ୍ରଣ କରିବ ବା ଗ୍ରହଣ କରିବ। ଭଗବାନ କହିଲେ ଠିକ୍ ଅଛି। ରଙ୍ଗ ଅଧରରେ ପ୍ରଭୁ ଏତିକି କହିଲେ, ଛାଡ଼ିଲି ଛାଡ଼ିଲି। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ପ୍ରଭୁ ଟିକେ ଉପରକୁ ଚାହିଁଲେ ମହାଶୂନ୍ୟ ମଣ୍ଡଳକୁ, ଆଗକୁ କେତେ କଥା ଘଟିବାକୁ ଅଛି, ଓହୋ କେତେ ସମୟ କେତେ ବର୍ଷ ପୁଣି ଇଏ ଦାରିଦ୍ର୍ୟ ଦୁଃଖକୁ ବହନ କରିବାକୁ ହେବ, ଆମକୁ ଏମିତି ବୁଲିବାକୁ ହେବ, ଲକ୍ଷ୍ମୀ ଆମକୁ ତ ଅଭିଶାପ ଦେବେ। ମହାପ୍ରଭୁ ସବୁ କଥା ଜାଣନ୍ତି, ସେ ସର୍ବଜ୍ଞ, ସବୁ କଥା ବିଦିତ ଅଛନ୍ତି। ତେଣୁ ଲୀଳାକୁ ବ୍ୟକ୍ତ କରିବାକୁ ଯେତେବେଳେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି, ପ୍ରଭୁ ଟିକେ ସେଇ କଥାକୁ ମନେ ପକାଇ ଟିକେ ଦୀର୍ଘଶ୍ୱାସ ତ୍ୟାଗ କଲେ। ପୁଣି ଲକ୍ଷ୍ମୀଙ୍କୁ ତ୍ୟାଗ କରିବେ ଏକଥା କହିସାରିଲେଣି ବଡ଼ ଭାଇଙ୍କ ସାମ୍ନାରେ। ସେପଟେ କ'ଣ ହେଲା ତାକୁ ମଧ୍ୟ କହୁଛନ୍ତି ପରାଶର। ହେ ପରାଶର କହୁଛନ୍ତି, ହେ ନାରଦ ଶୁଣ, ହେ ନାରଦ, ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି, ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। କେଉଁଠି କେଉଁଠି କୌଣସି କୌଣସି ପୋଥିରେ ସୁବର୍ଣ୍ଣ ଉଆସ ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେବେ ଯାହା ହଉ, ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଆଜି ଖାଇଲେ କାଲିକି କ'ଣ ଖାଇବ, ଯିଏ ହାଅର୍ଣ୍ଣ ଚିନ୍ତା ଭିତରେ କାଳଯାପନ କରୁଥିଲା, ଯିଏ ଏତେ ଅଭାବବୋଧର ତୀବ୍ର ତାଡ଼ନା ଭିତରେ ଯିଏ ଗତି କରୁଥିଲା, ଆଜି ତାର ଅବସ୍ଥାରେ କି ପରିବର୍ତ୍ତନ ଆସିଲା। ଥରେ ଚିନ୍ତା କରନ୍ତୁ ହେ ଭକ୍ତ ସମାଜ, ଭକ୍ତିମତୀ ମା ମାନେ। ଲକ୍ଷ୍ମୀଙ୍କର ଦୟା ଯେତେବେଳେ ଚାଣ୍ଡାଳୁଣୀ ଉପରେ ଝରି ପଡ଼ିଲା, ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରି କୋଣେ ଦେଲେ ତାକୁ ସୁଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ସୁତ। ଧନପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇ ସେଠାବରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ଯେମିତି ତୁଳସୀ ଦାସ ବିଚିତ୍ର ଶବ୍ଦ ପ୍ରୟୋଗ କରିଥିଲେ, ବଳରାମ ଦାସ ଅପୂର୍ବ ଶବ୍ଦଟିଏ ପ୍ରୟୋଗ କରୁଛନ୍ତି। କହିଲେ ୟା ପୂର୍ବରୁ ଏମିତି ଘଟଣା ଘଟିନଥିଲା ବଡ଼ ଦେଉଳରେ, ୟା ପୂର୍ବରୁ ଏମିତି ଘଟଣା ଘଟିନଥିଲା ପୁରୁଷୋତ୍ତମ ଖଣ୍ଡରେ, ଶ୍ରୀକ୍ଷେତ୍ରରେ। ଏବଂ ଏ ଯେଉଁ ଲୀଳା ଚଞ୍ଚଳ ନୀଳାଚଳ ଆଜି ଘନ ଘନ ସ୍ପନ୍ଦିତ ହେବାକୁ ଯାଉଛି, କାରଣ ଏଠି ଗୋଟାଏ ପ୍ରବଳ ପ୍ରକମ୍ପନ ପ୍ରଭଞ୍ଜନ ଗତିରେ ଯେମିତି ଗୋଟାଏ କିଛି ବୈପ୍ଳବିକ ସ୍ୱର ଶୁଣାଯାଉଛି, ଯାହା ଜଣାପଡ଼ୁଛି। ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀକୁ ମା ଅନେକ ବର ଦେଲେ, ତାର ସେବା ଏବଂ ପୂଜାରେ ମା ପ୍ରୀତା ହେଲେ, ପ୍ରସନ୍ନା ହେଲେ। ମା ଯେତେବେଳେ ତାକୁ ଅନେକ ସୁବର୍ଣ୍ଣ ମଧ୍ୟ ଦାନ କଲେ, ଆଉ ତାର ଯେଉଁ ଘର, ସେ ଘରର ମଧ୍ୟ ପରିବର୍ତ୍ତନ ହେଲା ଏବଂ ତାକୁ ଗୋଟାଏ ଅଟ୍ଟାଳିକା, ରାଜପ୍ରାସାଦ ପରି ଗୋଟେ ଅଟ୍ଟାଳିକା ମଧ୍ୟ ମା ଦେଲେ। ସିଏ ଏପର୍ଯ୍ୟନ୍ତ ପୁତ୍ରବତୀ ହେଇନଥିଲା ଏବଂ ସେ ପୁତ୍ରବତୀ ସନ୍ତାନବତୀ ମଧ୍ୟ ହେଲା। ଏ ଘଟଣା ଏପଟେ ଘଟିଲା। ଯେତେବେଳେ ଚଣ୍ଡାଳୁଣୀ ଶ୍ରୀୟା ଚଣ୍ଡାଳୁଣୀକୁ ବରଦାନ କରି ଲକ୍ଷ୍ମୀ ସାଆନ୍ତାଣୀ ନଗର ଭ୍ରମଣ କରି କରି ଭାରି ବିରକ୍ତି ବୋଧ କଲେ, ମନେ ମନେ ଭାରି ଅନୁଶୋଚନା କଲେ ଯେ ମୁଁ ଯେଉଁ ନୀତି ନିୟମ ସବୁ କହିଥିଲି, ଯେଉଁ ଜୀବନଚର୍ଯ୍ୟା ଭିତରେ, ଦୈନନ୍ଦିନ ଜୀବନ ଭିତରେ ଯେଉଁ ଶୁଚିମନ୍ତ ହେବା ପାଇଁ ଏବଂ ନୈତିକ ଜୀବନଯାପନ କରିବା ପାଇଁ ମୁଁ ଯେଉଁ ମାର୍ଗ ପ୍ରଣାଳୀ ସବୁ କହିଥିଲି, ନିଜ ଶ୍ରୀମୁଖ ବଚନରେ ଉପଦେଶ ଦେଇଥିଲି, ଅନେକ ଲୋକ, ଅଧିକାଂଶ ଲୋକ ତାକୁ କେତେକାଂଶରେ ମଧ୍ୟ ପାଳୁନାହାନ୍ତି, ମାନୁନାହାନ୍ତି। ଅତି ଦୁଃଖ ଏବଂ ପରିତାପର କଥା। ମାଙ୍କର ମନ ଟିକେ ଦୁଃଖରେ ଭାରାକ୍ରାନ୍ତ ହୋଇଯାଇଛି, ମୁଖମଣ୍ଡଳ ଟିକେ ଭାରି ଭାରି ଲାଗୁଛି। ଏବଂ ବର୍ତ୍ତମାନ ୟା ପୂର୍ବରୁ ଏ ଘଟଣା ଏମିତି ଘଟିନଥିଲା। ବଡ଼ ଦେଉଳରେ ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ପାଖରେ ମା ମହାମାୟା ଆସି ବିଜେ ହେଲେ। ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ଯେ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ଆପଣମାନେ ଯେତେବେଳେ ଯିବେ ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ନିକଟକୁ, ସିଏ ହେଉଛି ଗୋଟିଏ ସିଂହଦ୍ୱାର, ଗୋଟିଏ ଛକ ସ୍ଥାନ। କାରଣ ପୁରୀ ସହରରେ ଯେକୌଣସି ଲୋକ କେବେ ନା କେବେ 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ କି 3 ଦିନ ଭିତରେ ଯେମିତି ହେଲେ ସେ ଛକ ଠିକି ଆସି ପହଞ୍ଚିବ ଏବଂ ସେ ଛକ ହେଉଛି ଗୋଟେ ପ୍ରଧାନ ସ୍ଥାନ। ସ୍ମରଣକୁ ଆସନ୍ତି କବି ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ, ଯିଏ କହୁଛନ୍ତି, ଛନକା ନ ହୋଇ ଛକରେ ଥିବୁ, ଛକି ଥିଲେ ତୁ ଛକରେ ପାଇବୁ, ଛନ୍ଦା ଚରଣର ଧନ୍ଦା ଅନେକ, ଛନ୍ଦି ଚଉବନ ଛପନେ ରଖରେ, ଛନ୍ଦି ଗାୟତ୍ରୀ ଭେଦକୁ ଯେ, ଛଛନ୍ଦରେ ରହି ଛକେ ଦେଖ ତୁହି, ଛପନ ଭୋଗ ଖି ଆକୁ ଯେ। ତେଣୁ ସାଧନାର ଏକ ପ୍ରତୀକ ଛକ ହେଉଛି ସିଂହଦ୍ୱାର। ସେଇ ସିଂହଦ୍ୱାରରେ ଆପଣ ଯଦି ଉପରକୁ ଚାହିଁଦେବେ, ସେଠି ବସିଛନ୍ତି ଓହୋ ସେଇ ଯେଉଁ ମା, ପ୍ରକୃତରେ ସେ ଯେଉଁ ଚଞ୍ଚଳା, ସେ ଯେଉଁ କମଳିନୀ ମା, ସ୍ୱୟଂ ଶ୍ରୀ ଅର୍ଥାତ୍ ସ୍ୱୟଂ ମହାଲକ୍ଷ୍ମୀ, ଯେତେବେଳେ ସେଇ ପଦ୍ମମୁଖୀ ଏବଂ ପଦ୍ମପତ୍ରାକ୍ଷୀ ବିପୁଳ କଟିତଟି ସେଇଠି ବସିଛନ୍ତି ତୋରଣ ଲକ୍ଷ୍ମୀ ଭାବରେ। ଆଜି ସେଇ ସିଂହଦ୍ୱାର ପାଖରେ ଯେତେବେଳେ ମା ସାଆନ୍ତାଣୀ ପହଞ୍ଚିଲେ, ଦେଖିଲେ ଇଏ ଦି ଭାଇ ଜଗିଲା ପରି ଛିଡ଼ା ହେଇଛନ୍ତି। ଏବଂ ମା ସାଆନ୍ତାଣୀ କହିଲେ, ବୋଇଲେ ଯେ ବାଟ ଛାଡ଼, ଭିତରକୁ ଯିବି, ମୋର ଅନ୍ୟାନ୍ୟ କାର୍ଯ୍ୟ ଅଛି, ମଣୋହି ଇତ୍ୟାଦି କାର୍ଯ୍ୟ ମୋତେ ସମ୍ପନ୍ନ କରିବାକୁ ହେବ। ଗୋବିନ୍ଦ କହିଲେ, ଲକ୍ଷ୍ମୀ, ତମ ମୁଣ୍ଡ ବୋଧେ ଠିକ୍ ନାହିଁ, ତୁମେ ବାୟା ହେଇଗଲଣି, ବାୟାଣୀ ହେଇଗଲଣି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ତମେ ଯୁଆଡ଼େ ବୋଲି ସିଆଡ଼େ ବୁଲିବ ସେ ଭିନ୍ନ କଥା, କିନ୍ତୁ ଗୋଟେ ଚଣ୍ଡାଳ ସାହି ଭିତରକୁ ତମେ କାହିଁ ଯାଇଥିଲ? ଆମ୍ଭେ ନ ଦେଖିଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ତମେ ସ୍ତ୍ରୀ, ମୁଁ ତମର ସ୍ୱାମୀ, ଯଦି କେବଳ ମୁଁ ଦେଖିଥାନ୍ତି, ହଁ ଛାଡ଼, କ'ଣ କରିବା, ଦଶ ଦୋଷ କ୍ଷମା କରିବାର କଥା, ସେଥିପାଇଁ ବିବାହ କାଳରେ ଆମେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଦୋଷାଦୋଷ ସବୁ କ୍ଷମା କରିଦେବା, ତେଣୁ ଦଶ ଦୋଷ କ୍ଷମା କରିବା ବା ଥର ଥର କରି 10ଟା 10 ଥର ଦୋଷ କଲେ ମଧ୍ୟ ସେ ପର୍ଯ୍ୟନ୍ତ କ୍ଷମା ଦେବା, ଅର୍ଥ ଯାହା ବି ହେଉନା କାହିଁକି। ତେଣୁ ମୁଁ ଘୋଡ଼େଇ ପକେଇଥାନ୍ତି ଆପଣାର ଲୋକ ହିସାବରେ, କିନ୍ତୁ ତମେ ତ ଜାଣିଛ ସିଏ କେତେ ଉଗ୍ରମୂର୍ତ୍ତି ଏବଂ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଡମ୍ବର କୁଣ୍ଡଳମ ଭୁଜବଳେଇ ଆକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମଳ ଚାରୁ ଗଣ୍ଡ ଯୁଗଳେଇ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, କହିଲେ ଧିକାର ବଚନ ମୋତେ ବହୁତ, ସେ କହିଲେ ଧିକାର ବହୁତ ମୋତେ କଲେ ବଡ଼ ଭାଇ, ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ। ମୁଁ ଦେଖିବା କଥା ଭିନ୍ନ ହେଇଥାନ୍ତା, କିନ୍ତୁ ଯେହେତୁ ସିଏ ଦେଖିଲେ ମୋତେ ବହୁତ ବାଧିଲା ପରି ଧିକ୍କାର ବଚନମାନ କହିଲେ, ଏବେ ଯାଅ ଲକ୍ଷ୍ମୀ, ତମେ ଏଠୁ ଚାଲିଯାଅ, ଆଉ ତୁମଠାରେ କୌଣସି ପ୍ରୟୋଜନ ନାହିଁ, କୌଣସି କାର୍ଯ୍ୟ ନାହିଁ। ଯେତେବେଳେ ଆଉ କାର୍ଯ୍ୟ ନାହିଁ ବୋଲି କହିଦେଲେ, ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ ମୋତେ କଲେ ବଡ଼ ଭାଇ, ମୁଁ ଆଉ କେତେ ସହ୍ୟ କରିବି? ସେ କ'ଣ କହିଲେ ଜାଣିଛ? କହିଲେ, ଆରେ ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ, ତାଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି, ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ତମେ ହେଉଛ ବାଇ ଠାକୁରାଣୀ, ମାନେ ବାୟାଣୀ ଠାକୁରାଣୀ, ତମ ମତିଗତିରେ କିଛି ସ୍ଥିରତା ନାହିଁ ଏବଂ ତମେ ଏମିତି ଯୁଆଡ଼େ ବୁଲୁ ସିଆଡ଼େ ବୁଲୁଛ, ସ୍ନାନ ନ କରି ବଡ଼ ଦେଉଳ ଭିତରକୁ ପଳେଇ ଆସୁଛ। ଲକ୍ଷ୍ମୀ ସାଆନ୍ତାଣୀ କହିଲେ ବଡ଼ ଦେଉଳ ଭିତରକୁ ପ୍ରବେଶ କରିବାକୁ ହେଲେ ମୁଁ ସ୍ନାନ କରିନି ବୋଲି ତମେ କେମିତି ଭାବୁଛ? ମୁଁ ମନ୍ତ୍ର ସ୍ନାନ କରିଛି, ତୁମର ଦିବ୍ୟ ନାମକୁ ସ୍ମରଣ କରିଛି, ଶାସ୍ତ୍ର ତ ଏକଥା କହିଛନ୍ତି, ଏ ବଚନ କ'ଣ ମିଥ୍ୟା? ଓମ୍ ପବିତ୍ରମ ଅପବିତ୍ରମ ବା ସର୍ବାବସ୍ଥା ଗତୋପି ବା ଯ ସ୍ମରେତ ପୁଣ୍ଡରୀକାକ୍ଷମ ସ ବାହ୍ୟାଭ୍ୟନ୍ତର ଶୁଚି। ତେଣୁ ଜଣେ ଯେଉଁ ଅବସ୍ଥାରେ ଥାଉ, जिसी संग में जिसी रंग में जिसी ढंग में रहो, जिसी रस में जिसी बेश में जिसी बास में रहो, ରାଧାରମଣ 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 କହୁ। ଯେଉଁଭଳି ଅବସ୍ଥାରେ ଥାଅ ନା କାହିଁକି, ନାମେ ନିୟମ ନାସ୍ତି। ଏବଂ ଭଗବାନଙ୍କର ନିୟମ ନେବା ପାଇଁ ଯଦି କୌଣସି କାଳ ନାହିଁ, ବିଚାର ନାହିଁ, ତାହେଲେ ମୁଁ କାହିଁକି ଅପବିତ୍ର କଳେବରା ହେବି? ଇଏ କି ବିଚାର? ଯଦି ପବିତ୍ର ହଉ କି ଅପବିତ୍ର ହଉ, ଯେଉଁ ଅବସ୍ଥାରେ ବ୍ୟକ୍ତି ଥାଉ, ମଣିଷ ଥାଉ, ଯ ସ୍ମରେତ ପୁଣ୍ଡରୀକାକ୍ଷମ ସ ବାହ୍ୟାଭ୍ୟନ୍ତର ଶୁଚି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ କାୟମନ ବାକ୍ୟରେ ସବୁବେଳେ ସ୍ମରଣ କରୁଛି, ମୁଁ ଆଉ କେମିତି ଅଶୌଚଗ୍ରସ୍ତା ହେଲି ମୁଁ ବୁଝିପାରୁନି। ଜଗନ୍ନାଥ କହିଲେ ନାଇଁ, ସେସବୁ କଥା କିଛି ଶୁଣାଯିବନି। ତମର ଏଇ ଯେଉଁ ବାୟାଣୀପଣ, ୟାକୁ ମୁଁ ଆଉ ସହ୍ୟ କରିବା ଅବସ୍ଥାରେ ନାହିଁ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି, ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନରହ ଏ ପୁର। ମୋ ପୁର ବୋଲି ମୁଁ କହିପାରୁନି, କାରଣ ପୁରଟା ହେଉଛି ବଡ଼ ଭାଇଙ୍କର, ବଡ଼ ଭାଇଙ୍କର ଘର, ବଡ଼ ଭାଇଙ୍କର ମନ୍ଦିର। ମୁଁ ଏଠି ତୁମକୁ ଧରିକି ତାଙ୍କ ଘରେ ଅଛି, ତାଙ୍କ ମନ୍ଦିରରେ ଅଛି। ତେଣୁ ବଡ଼ ଭାଇ ଯେତେବେଳେ ରୁଷ୍ଟ ହେଇଗଲେଣି, ବଡ଼ ଭାଇ ଅସନ୍ତୁଷ୍ଟ ହେଇଗଲେଣି ଏବଂ ମୋତେ ବହୁତ ଜିଙ୍ଗାସ ବଚନ କହିସାରିଲେଣି, ତମେ ଯାହାକୁ ଦୟା କରିଦେବ, ଓହୋ ତାର ଗୋଟେ ଘର ଥିଲା ଆଉ ଗୁଡ଼ାଏ ଘର ହେଇଯିବ। ଯାହା ଉପରେ ତୁମର ଦୟା ନାହିଁ ତାର ଅନେକ ଘର ଥିଲା, ଧୀରେ ଧୀରେ ପତନ ଅବସ୍ଥା ଆସିବ, ଶେଷକୁ ଗୋଟିଏ ଭଙ୍ଗା ଘର ତା ଭାଗ୍ୟରେ ଥିବ। ଅନେକ ଘରକୁ ଭାଙ୍ଗି ଗୋଟେ ଘର ତୁମେ କରିପାର, ଗୋଟେ ଘରକୁ ମଧ୍ୟ ଅନେକ ଘରରେ ପରିଣତ କରିଦେଇପାର। ଇଏ କ'ଣ ତୁମର ସହଜ ମହିମା? ଯାଅ ଯାଅ, ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ତାହେଲେ କ'ଣ ମୋତେ ତମେ ସତରେ ଛାଡ଼ିଦେବ? ଛାଡ଼ପତ୍ର ତାହେଲେ ଦେଇଦିଅ। ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଜଗନ୍ନାଥ କହୁଛନ୍ତି, ହେ ମହାଲକ୍ଷ୍ମୀ, ଆମ ଏପଟେ ଆମ ଜାତିରେ ଛାଡ଼ପତ୍ରର ବ୍ୟବସ୍ଥା ତ କିଛି ନାହିଁ, ପ୍ରଚଳନ ନାହିଁ। ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ। ତେଣୁ ଛାଡ଼ିବା ଭାରିଯା ମୁଖ ଚାହିଁ ନ ଯୋଗାଇ, ଏଣିକି ଆଉ ତମକୁ ମୁଁ ମୋଟେ ଚାହିଁବି ନାହିଁ। ଇଏ କି ଦୁଃଖଦାୟକ କଥା ହେଲା। ଜଗନ୍ନାଥ ସ୍ୱାମୀ ଲକ୍ଷ୍ମୀଙ୍କ ମୁଖକୁ ଚାହିଁବେ ନାହିଁ, ତାମାନେ ଲକ୍ଷ୍ମୀଙ୍କ ଠାରେ ତାଙ୍କର କୌଣସି ପ୍ରୟୋଜନ ହିଁ ନାହିଁ। ଯଦି ଏମିତି ବିଚାର ଆସିଲା, ଲକ୍ଷ୍ମୀ ସାନ୍ତାଣୀ କହିଲେ କ'ଣ ମୋତେ ଛାଡ଼ପତ୍ର ଦେବ? କହିଲେ ନାଇଁ ନାଇଁ, ଆମର ଛାଡ଼ପତ୍ର ବ୍ୟବସ୍ଥା କିଛି ନାହିଁ, କିନ୍ତୁ ଯାହାକୁ ଛାଡ଼ିଲୁ ବୋଲି ଆମେ କହିଲୁ ତା ମୁହଁକୁ ଆମେ ଆଉ ଚାହିଁବୁ ନାହିଁ। ମା ସାନ୍ତାଣୀ କହିଲେ, ତାହେଲେ ମୁଁ ଟିକେ ଦୁଇ ଚାରି ପଦ କଥା କହିବି, ଶୁଣିବ କି? ଅବଧାନ ହେବ କି? ମଣିମା, ଆପଣ ତ ବହୁତ କଥା କହିସାରିଲେଣି, ମୁଁ ଟିକେ ଦୁଇ ଚାରିଟା କଥା କହୁଛି ଶୁଣ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବେ ଯାଇ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସାଗର ମନ୍ଥନ ସମୟରେ ବେଦମନ୍ତ୍ରାଦି ସହିତେ ମୋତେ ପାଇଥିଲ, ସେତେବେଳ କଥା ତୁମ୍ଭେ ପାଶୋରି ଯେ ଦେଲ। ଅନେକ ବସ୍ତୁ ତୁମକୁ ମିଳିଥିଲା ଏବଂ ମୋତେ ମଧ୍ୟ ତୁମେ ପ୍ରାପ୍ତ ହୋଇଥିଲ। ମୋର ବାପା ବରୁଣ କ'ଣ କଲେ? ମୋର ପିତା ବରୁଣ ଯେ ତୁମ୍ଭଙ୍କୁ ବରିଲେ, କନକ ବେଦୀରେ ନେଇ ବିବାହ କରାଇଲେ, ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁନି ବୋଲି ଗାଳି ଦେଲ। ଆଉ ମୁଁ ଏ କଥାକୁ କ'ଣ ସହଜରେ ସହ୍ୟ କରିପାରିବି ପ୍ରଭୁ? ମା ସାନ୍ତାଣୀ ଦୁଃଖରେ ପୁଣି କିଛି କଥା କହିବେ, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।